ନିର୍ବାଚନ ପରେ ମହଙ୍ଗା ହେବ ତେଲ। ନିର୍ବାଚନ ପରେ ପେଟ୍ରୋଲ ଡିଜେଲ ଦର ବଢ଼ିପାରେ। କୋଟକ ଇକ୍ୱିଟିଜ୍ର ଇଏ ବଡ଼ ଆକଳନ। ବର୍ତ୍ତମାନର ବିଧାନସଭା ନିର୍ବାଚନ ଶେଷ ହେବା ପରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ଧରଣର ବୃଦ୍ଧି ଘଟିପାରେ ବୋଲି ରିପୋର୍ଟ ପ୍ରକାଶ କରିଛି କୋଟକ ଇନଷ୍ଟିଟ୍ୟୁସନାଲ ଇକ୍ୱିଟିଜ୍। ତେବେ କାହିଁକି ଦର ବଢ଼ିବ? ପ୍ରଥମ କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ସାମୁଦ୍ରିକ ପରିବହନରେ ଅବରୋଧ ଯୋଗୁଁ, ବାଧା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ବର୍ତ୍ତମାନ ଏହା ବ୍ୟାରେଲ ପିଛା ପ୍ରାୟ $120 ପାଖାପାଖି ପହଞ୍ଚିଲାଣି। ଦ୍ୱିତୀୟ କାରଣ ହେଉଛି ତେଲ କମ୍ପାନୀଙ୍କ କ୍ଷତି। ଭାରତର ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା ପ୍ରାୟ 18 ଟଙ୍କା, ଡିଜେଲରେ ପ୍ରାୟ 35 ଟଙ୍କା କ୍ଷତି ସହୁଛନ୍ତି। ରିପୋର୍ଟ ଅନୁସାରେ ଏହି କମ୍ପାନୀଗୁଡ଼ିକୁ ମାସିକ ପ୍ରାୟ 27,000 କୋଟି ଟଙ୍କାର ଆର୍ଥିକ ବୋଝ ସହିବାକୁ ପଡୁଛି। ସେହିଭଳି ନିର୍ବାଚନ ଚାଲିଥିବାରୁ ଏବେ ଦର ବଢ଼ାଯାଉ ନାହିଁ, କିନ୍ତୁ ଭୋଟ ଶେଷ ହେବା ପରେ କମ୍ପାନୀଗୁଡ଼ିକ ନିଜ କ୍ଷତି ଭରଣା କରିବା ପାଇଁ ଦର ବଢ଼ାଇବା ଏକ ପ୍ରକାରର ନିଶ୍ଚିତ। କୋଟାକର ଆକଳନ, ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 25ରୁ 28 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ମୁଦ୍ରାସ୍ଫୀତିକୁ ନଜରରେ ରଖି ସରକାର ଏହି ବୃଦ୍ଧିକୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ।